ଉପରେ ପୁଣି ହେବ ଆଟାକ୍। ଆଇଏଇଏ ମୁଖ୍ୟଙ୍କର ସୂଚନା ପରେ ଏ ଆଶଙ୍କା ଆହୁରି ବଢ଼ିଯାଉଛି। ପୁଣି ଆରମ୍ଭ ହେବ ଇରାନ ପରମାଣୁ ପ୍ରକଳ୍ପ। ମାସେ ଭିତରେ ଇରାନ ଆରମ୍ଭ କରିବ ଏହି କାମ। ଦିନକ ପୂର୍ବରୁ ଟ୍ରମ୍ପ ଧମକ ଦେଇଥିଲେ, ଏବେ ଇରାନ ପରମାଣୁ ତିଆରି କରିବାର ପ୍ରୟାସ କଲେ ବଡ଼ ଆଟାକ୍ ହେବ ବୋଲି କହିଥିଲେ ଟ୍ରମ୍ପ। ୟୁରାନିୟମ ଶୁଦ୍ଧତା ନେଇ ପୁଣି କାମ କରିବ ଇରାନ, ଏ ସୂଚନା ମିଳୁଛି। ପରମାଣୁ ବୋମା ତିଆରି କରିବାକୁ ପୁଣି ଇରାନ ଆକ୍ଟିଭ ହୋଇଥିବା କଥା କୁହାଯାଉଛି। ଟ୍ରମ୍ପ ଆଉ ନେତାନ୍ୟାହୁଙ୍କ ବିରୋଧରେ ଏବେ ଇରାନ ଫତୁଆ ଜାରି କରିଛି। ୟୁଏସ୍ ଇସ୍ରାଏଲ ବିରୋଧରେ ଫତୁଆ ଜାରି କରିଛି ଇରାନ। ଏବଂ ଇରାନ ଉପରେ ଯେଉଁ ତିନୋଟି ଠିକଣା ଉପରେ ଆମେରିକା ଆଟାକ୍ କରି ସମ୍ପୂର୍ଣ୍ଣ ଭାବରେ ପରମାଣୁ କେନ୍ଦ୍ରଗୁଡ଼ିକ, ପରମାଣୁ ରିସର୍ଚ୍ଚ ସେଣ୍ଟର ଗୁଡ଼ିକୁ ନଷ୍ଟ କରିଦେଇଥିବା କଥା ଦାବି କରାଯାଉଥିଲା, ଏବେ କୁହାଯାଉଛି କି ସେହି ପରିମାଣର ଇରାନରେ କିଛି କ୍ଷୟକ୍ଷତି ହୋଇନାହିଁ, ଯେଉଁ ଅନୁସାରେ ଆମେରିକା ଦାବି କରୁଛି। ଯଦି ତା ନ ହୋଇଥାଏ, ତାହେଲେ ୟୁରାନିୟମ ବିକାଶ କରିବା ପାଇଁ ଯେଉଁ ଗବେଷଣା କେନ୍ଦ୍ରଗୁଡ଼ିକ ରଖାଯାଇଥିଲା, ତାହା ଏବେ ପୁଣି କିଛି ଦିନ ପରେ ହୁଏତ ଇରାନ କାର୍ଯ୍ୟକ୍ଷମ କରିପାରେ, ଅର୍ଥାତ୍ ପୁଣି ଥରେ ପରମାଣୁ ଗବେଷଣା ଆଗକୁ ବଢ଼େଇ ପାରେ ଇରାନ। ଯଦି ସେମିତି ହୁଏ, ତାହେଲେ ଟ୍ରମ୍ପ ନିଜର କଡ଼ା ଆଭିମୁଖ୍ୟ ରଖିବେ ବୋଲି ପୂର୍ବରୁ ଚେତାଇ ଦେଇଥିଲେ। କିନ୍ତୁ ଏବେ ଇରାନ ମଧ୍ୟ ଫତୁଆ ଜାରି କରିଛି ଇସ୍ରାଏଲ ଏବଂ ଆମେରିକା ବିରୋଧରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇରାନ କିଛି ଦିନ ଭିତରେ ପୁଣି ଥରେ ପରମାଣୁ ଗବେଷଣା ଆରମ୍ଭ କରିପାରେ। ଆମେରିକା ଆକ୍ରମଣରେ ସେମିତି କିଛି ବଡ଼ କ୍ଷୟକ୍ଷତି ପରମାଣୁ ପ୍ରତିଷ୍ଠାନର ହୋଇନାହିଁ ବୋଲି ଆଇଏଇଏ ତରଫରୁ ଯେଉଁ ସୂଚନା ଦିଆଗଲା, ୟା ପରେ ଆମେରିକା କ'ଣ ଆଭିମୁଖ୍ୟ ରଖିବ ଏବଂ ବର୍ତ୍ତମାନ ସ୍ଥିତିରେ ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଯୁଦ୍ଧ ବିରତି ପାଇଁ ଯେଉଁ ବୁଝାମଣା ହୋଇଛି, ତାହା ଆଗକୁ ଆହୁରି କେତେ ଦିନ ପାଇଁ ଯିବ ନା ତାକୁ ସମସ୍ତେ ପୁଣି ଉଲ୍ଲଂଘନ କରିବେ, ଏଭଳି ପରିସ୍ଥିତି ଆସିଯିବ?
ଦେଖନ୍ତୁ, ଯୋଉ ଦୁଇ ତିନିଟା ଘଟଣା ଏଇ କ୍ରମାଗତ ଭାବରେ ଘଟିଛି, ସେ ଘଟଣାକୁ ଦେଖିଲେ ଲାଗୁଛି ଯେ ହୁଏତ ଇରାନ ଉପରେ ପୁଣି ଆକ୍ରମଣ ହେଇପାରେ। ସେ ଘଟଣା ଗୁଡ଼ିକ କ'ଣ? ପ୍ରଥମେ 2 ଦିନ ତଳେ ହ୍ୱାଇଟ୍ ହାଉସରେ ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କରୁଥାନ୍ତି, ଆଉ ସେତେବେଳେ ଜଣେ ରିପୋର୍ଟର ତାଙ୍କୁ ପ୍ରଶ୍ନ ପଚାରନ୍ତି ଯେ ପୁଣି ଥରେ ଆମେରିକା ଆକ୍ରମଣ କରିପାରିବ କି, ଯଦି କୌଣସି ପ୍ରକାରର ଇନପୁଟ ମିଳେ ଯେ ଇରାନ ଏବେ ପୁଣି ଥରେ ସେ ୟୁରେନିୟମକୁ ଏନରିଚ୍ କରୁଛି, ଅର୍ଥାତ୍ ନ୍ୟୁକ୍ଲିୟର ଯୋଉ ବୋମା ତିଆରି କରିବା ପାଇଁ ପ୍ରସ୍ତୁତି କରୁଛି। ତ ୟା ପ୍ରଶ୍ନରେ ଡୋନାଲ୍ଡ ଟ୍ରମ୍ପ, ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ସେଇ ହ୍ୱାଇଟ୍ ହାଉସର ଆଉ ସେଇ ସାମ୍ବାଦିକ ସମ୍ମିଳନୀ ବେଳର ହିଁ ଫଟୋ। ଆଉ ଏଇଠି ହିଁ ସେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଉତ୍ତର ରଖିକି କହିଲେ ଯେ ୱିଦାଉଟ୍ ଏନି କ୍ୱେଶ୍ଚେନ୍, ଅର୍ଥାତ୍ ବିନା କୌଣସି ପ୍ରଶ୍ନରେ ଆମେ ପୁଣି ଥରେ ଆକ୍ରମଣ କରିବୁ। ତ ୟାଙ୍କର ଯେତେବେଳେ ଏ ବୟାନ ଆସିଲା, ପରବର୍ତ୍ତୀ ସମୟଠାରୁ ହିଁ ଚର୍ଚ୍ଚା ଜୋର ଧରିବା ଆରମ୍ଭ ହେଇଯାଇଛି ଯେ ହୁଏତ ଇରାନ ଉପରେ ପୁଣି ଆକ୍ରମଣ ହେଇପାରେ। ତ ଏ ଯୋଉ ଚର୍ଚ୍ଚା ଥିଲା, ସାମ୍ବାଦିକ ସମ୍ମିଳନୀ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଉତ୍ତର, ୟା ପରେ ପୁଣି କ'ଣ ଘଟଣା ଘଟିଛି ନା ଆଇଏଇଏ, ଯିଏକି ୟୁଏନ୍ ଅର୍ଥାତ୍ ଜାତିସଂଘର ଯୋଉ ନ୍ୟୁକ୍ଲିୟର କାମ ଅଛି ତାଙ୍କର ଯିଏ ମୁଖ୍ୟ, ତାକୁ ଆଇଏଇଏ, ସିଏ କ'ଣ କହିଛନ୍ତି, ରାଫେଲ ଗ୍ରସି, ନା ସିଏ ମଧ୍ୟ ଗୋଟେ ବୟାନ ଗତକାଲି ଦେଇଛନ୍ତି ଏବଂ କହିଛନ୍ତି ଯେ Iran could start enriching uranium, ଅର୍ଥାତ୍ ୟୁରେନିୟମକୁ ଏନରିଚ୍ କରିବା ମାସେ ଭିତରେ ମାନେ କ'ଣ ଇରାନ ଏସବୁ କାମ ଆରମ୍ଭ କରିପାରେ। ଏକଥା ସେ କାହିଁକି କହୁଛନ୍ତି? ସେ ଆଉ ଗୋଟେ ମଧ୍ୟ ସମାନ ଧରଣର ଲେଖୁଛନ୍ତି ଯେ ଆମେରିକା ଯୋଉ ଆକ୍ରମଣ କରିଥିଲା ଇରାନର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଉପରେ, ସେଥିରେ ଯଦିଓ ଅନେକ ସାରା ଆକ୍ରମଣ ହେଇକି ନଷ୍ଟ ହେଇଛି ଜିନିଷ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେଇନାହିଁ। ତେଣୁ ବର୍ତ୍ତମାନ ବି ଇରାନ ପାଖରେ ସେ କ୍ଷମତା ଅଛି ଯେ ସିଏ ମାସେ ଭିତରେ ସେ ସବୁ ସାଇଟ୍ସକୁ ପୁଣି ଥରେ ଠିକ୍ କରିକି ସବୁ କିଛି ଯୋଗାଡ଼ିକି ଆଉ ଥରେ ସେ ୟୁରେନିୟମକୁ ଏନରିଚ୍ କରିବା ଆରମ୍ଭ କରିଦେବ। ଆଉ ୟୁରେନିୟମ ଏନରିଚ୍ ଏଇଥିପାଇଁ କରାଯାଏ, ପରମାଣୁ ଯେତେବେଳେ ବୋମା ତିଆରି କରାଯାଏ, ୟୁରେନିୟମକୁ ସେତିକି ଶୁଦ୍ଧ କରିବାକୁ ପଡ଼ିଥାଏ, ଆଉ ସେଥିପାଇଁ ଏନରିଚ୍ କରିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏକଥା ଯେତେବେଳେ ଆଇଏଇଏ କହୁଛନ୍ତି ଯେ ହୁଏତ ମାସେ ଭିତରେ, ଅତି କମରେ ମାସେ ଭିତରେ ଇରାନ ପୁଣି ଥରେ ସେ କାମକୁ ଆରମ୍ଭ କରିଦେଇପାରେ, ତ ବର୍ତ୍ତମାନ ଏ ଦୁଇଟା ଚର୍ଚ୍ଚା ପରେ ସାମ୍ନାକୁ ଆସୁଛି ଯେ ହୁଏତ ପୁଣି ଥରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। କାହିଁକିନା ଦିନକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଯଦି ଇରାନ କରିବାର ଏମିତି କୌଣସି ବି ପ୍ରମାଣ ମିଳୁଛି ବା କୌଣସି ତଥ୍ୟ ସାମ୍ନାକୁ ଆସୁଛି, ତେବେ ଆମେରିକା ବିନା କୌଣସି ପ୍ରଶ୍ନରେ ଆକ୍ରମଣ କରିବ। ତାପରେ ବର୍ତ୍ତମାନ ଆଇଏଇଏର ମୁଖ୍ୟ କହୁଛନ୍ତି ଯେ ମାସେ ଭିତରେ ଇରାନ ହୁଏତ ଏସବୁର ପରୀକ୍ଷଣ କରିଦେଇପାରେ। ତ ଏ ଦୁଇଟା ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ହୁଏତ ଇରାନ ଉପରେ ପୁଣି ଥରେ ଆକ୍ରମଣ ହେଇପାରେ। ଆଉ ଏ ସବୁ ଭିତରେ ଆଜି ସୋମବାର ଦିନ ଇରାନ ପକ୍ଷରୁ ମଧ୍ୟ ଗୋଟେ ଫତୁଆ ଜାରି କରାଯାଇଛି। କି ଜାରି କରିଛନ୍ତି ନା ଇରାନର ଯିଏ ହେଉଛନ୍ତି ଗ୍ରାଣ୍ଡ ଆୟତୋଲା, ଅର୍ଥାତ୍ ଆମେ ଆୟତୋଲା ଅଲି ଖାମନେଇଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ଇଏ ହେଉଛନ୍ତି ଗ୍ରାଣ୍ଡ ଆୟତୋଲା। ୟାଙ୍କ କାମ କ'ଣ ନା ତାଙ୍କର ଯେତିକି ସବୁ ଆଇନ ବିଭାଗ ଅଛି ସେ ସବୁର ଇଏ ମୁଖ୍ୟ ଏବଂ ଧାର୍ମିକ ଗୁରୁ ମଧ୍ୟ ଇସଲାମର, ସିଆ ଇସଲାମ ମାନଙ୍କର। ତ ଇଏ ବର୍ତ୍ତମାନ ଫତୁଆ ଜାରି କରିଛନ୍ତି ଏବଂ ସିଧାସଳଖ ଲେଖୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏ ଦୁଇ ଜଣ ଭଗବାନଙ୍କର ଶତ୍ରୁ, ଯେଉଁମାନେ ରେଜିମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଇରାନର ସତ୍ତା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ସେମାନେ ଭଗବାନଙ୍କର ହିଁ ସିଧାସଳଖ ଶତ୍ରୁ। ଆଉ ଏଭଳିଆ ଫତୁଆ ବିଗତ ଦିନରେ କାହା ବିରୁଦ୍ଧରେ ଇରାନ ଜାରି କରି ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଉ ନେତାନ୍ୟାହୁଙ୍କ ବିରୁଦ୍ଧରେ ଏଭଳିଆ ଫତୁଆ ଜାରି କରୁଛି ଇରାନ, ତ ପରବର୍ତ୍ତୀ ସମୟରେ ପ୍ରଶ୍ନ ବି ଉଠୁଛି ଯେ କିଭଳି ଭାବରେ ଇରାନ ଆଉ ଏପଟେ ଇସ୍ରାଏଲ ଏ ଦୁଇଜଣଙ୍କ ମଧ୍ୟର ରାଗ ବର୍ତ୍ତମାନ ବି ଥମି ନାହିଁ। ଆପୋଷ ମାନେ ପୁଣି ଥରେ ଯେମିତି ଗୋଟେ ଆଉ ଥରେ ମଧ୍ୟପ୍ରାଚ୍ୟରେ କଳି ଆରମ୍ଭ କରିଦେବେ, ସେମିତି ମଧ୍ୟ ସେମାନେ ସବୁ ମୋଡରେ ଅଛନ୍ତି। ତ ଏ ସବୁର ଚର୍ଚ୍ଚା ବର୍ତ୍ତମାନ ସେଇ ଖୋରାକ ଯୋଗାଉଛି ଯେ ହୁଏତ ଯଦି ଇରାନ ପୁଣି ଥରେ ନ୍ୟୁକ୍ଲିୟର ଏନରିଚ୍ କରିବାକୁ ଚେଷ୍ଟା ବି କରେ, ଆମେରିକା ରେଡି ଅଛି ପୁଣି ଥରେ ଆକ୍ରମଣ କରିବାକୁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଭୟ ରହିଥିଲା କି ଇରାନ ଯଦି ସତରେ ପୁଣି ଥରେ ପରମାଣୁ ଗବେଷଣା ଆରମ୍ଭ କରେ, ତାହେଲେ ଆମେରିକା ଇରାନ ଉପରେ ପୁଣି ଆଟାକ୍ କରିବ, ଏ ସମ୍ଭାବନା ରହିଛି। କାରଣ ପୂର୍ବରୁ ମଧ୍ୟ ଚେତାଇ ଦେଇଛନ୍ତି, ଆପଣ ମଧ୍ୟ ଠିକ୍ ସେ କଥା କହୁଥିଲେ। କିନ୍ତୁ ଏବେକା ସ୍ଥିତିରେ ଇରାନ ଆଉ ଇସ୍ରାଏଲ ଆମେରିକା ଭିତରେ ଯେଉଁ ବୁଝାମଣା ହୋଇଥିଲା, ଅର୍ଥାତ୍ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ରଖିବା ପାଇଁ ଯେଉଁ ବୁଝାମଣା ହୋଇଥିଲା, ତାହା କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ ବା ତାର ଉଲ୍ଲଂଘନ କେବେ ହେବ, ଯଦି ପରିସ୍ଥିତି ଏମିତି ଉପୁଜେ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ରହୁଛି, ତା ଉପରେ ମଧ୍ୟ ନଜର ରହିଛି ମଧ୍ୟପ୍ରାଚ୍ୟରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ, ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।